ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭି ଓଡ଼ି ଟିଭି। ତମାଖୁ ବିକ୍ରି ନିଷେଧ ଆଇନ ଚଳିବ ନାହିଁ। ହେ ସରକାର, ତମାଖୁ ଉତ୍ପାଦନ ବନ୍ଦ କର, ଓଡ଼ିଶାବାସୀଙ୍କୁ କର୍କଟ ରୋଗରୁ ମୁକ୍ତ କର। ମିଶନ ଓଡ଼ିଶାର ଏଭଳି ସ୍ଲୋଗାନରେ ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ସକାଳୁ ସକାଳୁ କମ୍ପି ଉଠିଥିଲା ପୁରୀ ବଡ଼ଦାଣ୍ଡ। ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଶହ ଶହ ଯୁବଯୁବତୀ ସଚେତନତା ଶୋଭାଯାତ୍ରାରେ ସହ ପରିକ୍ରମା କରିଥିଲେ। ମରଚିକଟ ଛକରୁ ବାହାରିଥିବା ଶୋଭାଯାତ୍ରା ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଡ୍ରଗ୍ ଇନ୍ସପେକ୍ଟର ଅଞ୍ଜନ ସାହୁ, ସ୍ୟାଣ୍ଡ ଆନିମେଟର ମାନସ ସାହୁ ସମେତ ଅନେକ ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ। ପରେ ହୋଟେଲ ହଲିଡେରେ ରିସର୍ଟ ସମ୍ମିଳନୀ କକ୍ଷରୁ ଅନୁଷ୍ଠାନ ପକ୍ଷରୁ କର୍କଟ ରୋଗ ପ୍ରତିରୋଧକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ବିଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀର ଏଡିଏମ୍ ମେଡିକାଲ ପ୍ରବଣ କୁମାର ଦାସ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ପ୍ରମୁଖ ଡାକ୍ତର ସୁରେନ୍ଦ୍ରନାଥ ସେନାପତି, ଭୁବନେଶ୍ୱରର ବିଶିଷ୍ଟ ଡାକ୍ତର ମନୋଜ କୁମାର ସାହୁ, ସମାଜସେବୀ ଚକ୍ରଧର ମହାପାତ୍ର, କଟକ କ୍ୟାନ୍ସର ହସ୍ପିଟାଲର ଡାକ୍ତର ଅନ୍ତର୍ଯାମୀ ସାହୁ, ପୁରୀର ବିଶିଷ୍ଟ ଡାକ୍ତର ସୁଦର୍ଶନ ପଥାଲ, ନିଶା ମୁକ୍ତି ଅଭିଯାନ ଓଡ଼ିଶାର ମଳୟ ତ୍ରିପାଠୀ, ଶିଳ୍ପପତି ରାଜକିଶୋରୀ ପାତ୍ର, ଡକ୍ଟର ଅଭିମନ୍ୟୁ ଭୂଆଁ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ, ଡ୍ରଗ୍ସ ଇନ୍ସପେକ୍ଟର ଅଞ୍ଜନ କୁମାର ସାହୁ, ତମାଖୁ ସେବନ ନିୟନ୍ତ୍ରିତ କମିଟିର ଡାକ୍ତର ସୁଶାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ତମାଖୁ ସେବନର ଉପକାରିତା ଓ କର୍କଟ ରୋଗ ନିରୂପଣ ଓ ନିରାକରଣ, ଯୁବଗୋଷ୍ଠୀଙ୍କ ଉପରେ ତମାଖୁ ସେବନର କୁପ୍ରଭାବ ଉପରେ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ଏକାଧିକ କର୍କଟ ରୋଗୀଙ୍କ ସହ ସିଧାସଳଖ ଆଲୋଚନା ସହ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କର୍କଟ ରୋଗୀ ଚିକିତ୍ସା ଓ ପ୍ରତିରୋଧ ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଯଶସ୍ୱୀ କୁମାର ଦାସ, କର୍କଟ ରୋଗ ନିରାକରଣ ଓ ସମାଜସେବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋବିନ୍ଦ ପାତ୍ର, ବ୍ରଜକିଶୋର ସାହୁ, ପ୍ରଦୀପ କୁମାର ପ୍ରଧାନ। ଏହି ଅବସରରେ କର୍କଟ ରୋଗୀ ଚିକିତ୍ସା ଓ ପ୍ରତିରୋଧ ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଯଶସ୍ୱୀ କୁମାର ଦାସ, କର୍କଟ ରୋଗର ନିରାକରଣ ଓ ସମାଜସେବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋବିନ୍ଦ ପାତ୍ର, ବ୍ରଜକିଶୋର ସାହୁ, ପ୍ରଦୀପ କୁମାର ପ୍ରଧାନ, ସତ୍ୟନାରାୟଣ ସାହୁ, ସୁଧାଂଶୁ ଜେନାଙ୍କୁ ମିଶନ ଓଡ଼ିଆ ସେବା ସମ୍ମାନରେ ରମାକାନ୍ତ ମଣ୍ଡଳ ଏବଂ ଇନ୍ଦୁମତୀ ସାହୁଙ୍କ ଯୁଗଳବନ୍ଦୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ମଧୁସୂଦନ ମିଶ୍ର, ଜୟନ୍ତୀ ମହାପାତ୍ର, ଶିବରାମ ପ୍ରଧାନ ଓ କେଦାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି, ସୌମ୍ୟରଞ୍ଜନ ପାତ୍ର, ଦୀପକ ପାତ୍ର, ଭାସ୍କର ପୂଜାରୀ, ଡାକ୍ତର ରାଧାଶ୍ୟାମ ରଥ ଓ ସତ୍ୟନାରାୟଣ ପାତ୍ର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।